सनातन धर्म के प्रचार के लिए प्रयास करेगी और उड़ीसा के कल्चर को पूरे विश्व में विख्यात करेगी, इसकी हम कामना करते हैं। हरे कृष्णा।
ଚନ୍ଦ୍ରମଣି ଆଚାର୍ଯ୍ୟ, ପୁରାତନ ସଂସ୍କୃତ ଶିକ୍ଷକ, ଆଜି ଭାରତବର୍ଷର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ 8ଟି ଦେଶର ମୁଖ୍ୟମନ୍ତ୍ରୀ ସହିତ ଆମର ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷର ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ, ଅଧର୍ମର ବିରୁଦ୍ଧରେ ଧର୍ମର ଜୟ ହୋଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦାତ୍ମନ ସୁଜାତ୍ମାନଂ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି ବିପନ୍ନ ହୋଇଥିବାରୁ ଆଜି ଭାରତବର୍ଷରେ ତାର ଅଭ୍ୟୁଦୟ ହେଇଛି, ଅଭ୍ୟୁତ୍ଥାନ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ବିଜେପି ସରକାର ନିଶ୍ଚିତ ଭାବରେ ସନାତନ ଧର୍ମକୁ ସୁରକ୍ଷା ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ସମସ୍ତେ ମିଳିମିଶି ସବକା ସାଥ, ସବକା ବିଶ୍ୱାସ ଏବଂ ସବକା କଲ୍ୟାଣ କରିବା। ଜୟ ଶ୍ରୀରାମ।
ଏଇଠି ମୋଦିଙ୍କ ରୋଡ ଶୋ ଦେଖିବା ପାଇଁ ଆସିଲୁ ଆଉ।
ଦେଖିଲେ, ମୋଦିଙ୍କୁ ଦେଖିଲେ?
ନା, ମୋଦିକୁ ଦେଖିବା ପାଇଁ।
ତାହେଲେ ଏବେ କ'ଣ ମନ ଦୁଃଖ ହେଲା?
ଅଳ୍ପ ଟିକେ ମନ ଦୁଃଖ ହେଲା।
ହଉ ତାହେଲେ।